ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ଯିବା ମହେଶଙ୍କ ପାଖକୁ। ମହେଶ, ଯୋଉ କଳ୍ପନା କରାଯାଉଥିଲା କି ବରିଷ୍ଠ ନେତାମାନଙ୍କୁ ବା ବରିଷ୍ଠ ଯେଉଁମାନେ ରହିଛନ୍ତି ପୁରୁଖା ସେମାନଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ତାର ଗୋଟେ ସେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବର୍ତ୍ତମାନ ପ୍ରାର୍ଥୀ ଯଦିଓ ଘୋଷଣା କରାଯାଇଛି, କିନ୍ତୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଅଣାଯାଇଛି ବା ବିଜେଡି ପାଇଁ ଗୋଟେ ନୂଆ ଚେହେରା ସାମ୍ନାକୁ ଅଣାଯାଇଛି ବାଲେଶ୍ୱରରେ ଏବଂ ତିର୍ତ୍ତୋଲ କ୍ଷେତ୍ରରେ ମଧ୍ୟ। ଦେଖନ୍ତୁ, ଅନୁକମ୍ପାମୂଳକ ଅନୁକମ୍ପା ରାଶି ବା ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜୟ ଶଙ୍କରଙ୍କୁ ଟିକେଟ ଦିଆଯାଇଛି। କେମିତି ଦେଖୁଛନ୍ତି ବିଜେଡିର ଏହି ପ୍ରାର୍ଥୀକୁ ଏବଂ ପ୍ରାର୍ଥୀମାନଙ୍କୁ ଏବଂ କଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଜେଡି କେତେବେଳେ ତାର ଏହି ଉପନିର୍ବାଚନ ନେଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଏବଂ ସେହି କ୍ରମରେ ବାଲେଶ୍ୱର ପାଇଁ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କ ନାଁକୁ କିଛି ସମୟ ପୂର୍ବରୁ ଦଳ ତରଫରୁ ଘୋଷଣା କରାଯାଇଛି। ଏବଂ ଯଦିଓ ବାଲେଶ୍ୱର ଏକ ସରପ୍ରାଇଜ୍ ବୋଲି କୁହାଯାଉଥିଲା, କିନ୍ତୁ ତିର୍ତ୍ତୋଲ କ୍ଷେତ୍ରରେ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ବିଷ୍ଣୁ ଦାସଙ୍କର ଯିଏ ରହିଥିଲେ ସ୍ୱର୍ଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କର ପୁଅ ବିଜୟ ଶଙ୍କର ଦାସଙ୍କୁ ତିର୍ତ୍ତୋଲରେ ହିଁ ଦଳ ପ୍ରାର୍ଥୀ କରିବ। ଏଇଥିପାଇଁ ଦଳ ପ୍ରାର୍ଥୀ କରିବ ଯେହେତୁ ବିଷ୍ଣୁ ଦାସଙ୍କର ସେଠି ବହୁତ ସଂଗଠନ ସେ ତାଙ୍କର ସେଠି ଥିଲା ଏବଂ ଯଦି କୁହାଯିବ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟିର ମଧ୍ୟ ଭୋଟ ବ୍ୟାଙ୍କ ଥିଲା ବିଷ୍ଣୁ ଦାସଙ୍କ ହାତରେ। ଏବଂ ବିରିଡି ବ୍ଲକ ଯଦି କୁହାଯିବ, ବିରିଡି ବ୍ଲକ ମଧ୍ୟ ଆସୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଏବଂ ଏଇ ବିରିଡି ବ୍ଲକର କୁହାଯିବ ପାଖରେ 90% ଭୋଟ ରହୁଥିଲା ବିଷ୍ଣୁ ଦାସଙ୍କ ପାଖରେ ଏବଂ ସେଇ ଦୃଷ୍ଟିରୁ ତାଙ୍କ ପୁଅକୁ ସେଠି ଦଳ ପ୍ରାର୍ଥୀ କରିବା ନେଇକି ଏକ ରକମ ସ୍ଥିର ହୋଇଥିଲା, କିନ୍ତୁ କେବଳ ଔପଚାରିକତାକୁ ହିଁ ବାକି ରହିଥିଲା। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ତିର୍ତ୍ତୋଲ ହେଉଛି ବିଜେଡିର ଗଡ଼, ଦୀର୍ଘ ଦିନ ଧରିକି ସେଠି ବିଜେଡିର ସାଂସଦ, ବିଜେଡିର ବିଧାୟକ କୁହନ୍ତୁ ଏବଂ ଜଗତସିଂହପୁର ଏବଂ ତିର୍ତ୍ତୋଲ କଥା କୁହାଯାଉ, ସେଠି ସାଂସଦଠୁ ନେଇକି ସମସ୍ତ ବିଧାୟକ ବର୍ତ୍ତମାନ ବିଜେଡି କବ୍ଜାରେ ରହିଛନ୍ତି ଏବଂ ସବୁ ବିଜେଡିର ହିଁ ସମସ୍ତ ପ୍ରାର୍ଥୀ ରହିଛନ୍ତି। ଏବଂ ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଘେରିକି ହିଁ ଯେଉଁମାନେ ରହିଛନ୍ତି ସମସ୍ତ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ବିଜୁ ଜନତା ଦଳର। ଏବଂ ନିଶ୍ଚିତ ଭାବରେ ଗୋଟେ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଗୋଟେ ବିକାଶମୂଳକ କାର୍ଯ୍ୟ ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବ୍ରିଜ୍ କଥା କୁହାଯାଉ, ରାସ୍ତା କଥା କୁହାଯାଉ, ଏଇ ଯେଉଁ ଘୋଷଣା କରିଥିଲେ ଏବଂ ଅନ୍ୟ ପକ୍ଷରେ ବିକାଶମୂଳକ କାର୍ଯ୍ୟ ହିଁ ଅନ୍ୟ ପକ୍ଷରେ ବିଜେଡିକୁ ବେଶ ସହାୟକ ହେବ। ଏବଂ ବିଜୟ ଶଙ୍କର ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ତାଙ୍କର ସେ ଜଣେ ଯୁବ ଚେହେରା ନିଶ୍ଚିତ ଭାବରେ, କିନ୍ତୁ ଅନୁକମ୍ପାମୂଳକ ଭୋଟ ରହିଛି, ତା ସହିତ ଜଣେ ଯୁବ ଚେହେରା ଏବଂ ସେଇ ହିସାବରେ ମଧ୍ୟ ଯେତେବେଳେ ବାପା ତାଙ୍କ ବିଷ୍ଣୁ ଦାସଙ୍କ ସହିତ ମଧ୍ୟ ଅନେକ ସମୟରେ ବିଭିନ୍ନ ସଂଗଠନ, ଛାତ୍ର କୁହାଯାଉ, ଯୁବ କୁହାଯାଉ, ଏସବୁ ସଂଗଠନରେ ମଧ୍ୟ ବିଜୟ ଶଙ୍କର ନିଶ୍ଚିତ ଭାବରେ ସେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯୋଗ, ପ୍ରତ୍ୟକ୍ଷ ଭାବରେ ସେ ସାମିଲ ରହୁଥିଲେ। ଏଇ ଦୃଷ୍ଟିରୁ ଗୋଟେ ମଧ୍ୟ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ନିଶ୍ଚିତ ଭାବରେ ତିର୍ତ୍ତୋଲ କଥା କୁହାଯାଉଛି ଏବଂ ବାଲେଶ୍ୱର କଥା ଯଦି ସରପ୍ରାଇଜ ଥିଲା ସ୍ୱରୂପ ଦାସଙ୍କୁ ନେଇକି, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କୁ ନେଇକି ଗୋଟେ ସ୍ଥିର ଥିଲା। ଏବଂ ଦୀର୍ଘ ଦିନ ଯଦି ପାଖାପାଖି 2000 ମସିହାଠୁ ଯଦି କୁହାଯିବ ତାହେଲେ ତିର୍ତ୍ତୋଲ ହିଁ ବିଜେଡି ଖାତାରେ ରହିଆସିଛି। ଏବଂ ୟା ପୂର୍ବରୁ ଯିଏ ରହିଥିଲେ ସେଠି ବିଧାୟକ ଯିଏ ରହିଥିଲେ ରାଜଶ୍ରୀ ମଲ୍ଲିକ, ସେ ବର୍ତ୍ତମାନ ଜଗତସିଂହପୁରର ସାଂସଦ। ଏବଂ 2009 କଥା ଯଦି କୁହାଯିବ, ସେଠି ମଧ୍ୟ ବିଜେଡି ଥିଲେ ରବୀନ୍ଦ୍ରନାଥ ଭୋଇ, ସିଏ ମଧ୍ୟ ବହୁ ଭୋଟ ପାଖାପାଖି 70-80 ହଜାର ଭୋଟ ବ୍ୟବଧାନରେ ମଧ୍ୟ ସେଠି ବିଜେଡି ଜିତିଥିଲା। ଏବଂ ଯେତେବେଳେ ସେ ଜାଗାରେ ବିଜେଡି କେବଳ ଜିତୁନଥିଲେ, ସେଠି ମଧ୍ୟ ଭୋଟ ବ୍ୟବଧାନ ମାର୍ଜିନରେ ଯଦି ବ୍ୟବଧାନ କଥା ଦେଖାଯିବ, ଭୋଟ ମାର୍ଜିନ ଯଦି ଦେଖାଯିବ, ପାଖାପାଖି 40,000ରୁ ଅଧିକ, 30,000 40,000ରୁ ଅଧିକ ବ୍ୟବଧାନ ମଧ୍ୟ ବିଜେଡ଼ିର ରହୁଥିଲା। ତେଣୁ ନିଶ୍ଚିତ ଭାବରେ ତିର୍ତ୍ତୋଲକୁ କୁହାଯିବ ଗୋଟିଏ ବିଜେଡ଼ିର ଗଡ଼। ଏବଂ ଯେହେତୁ ଉପନିର୍ବାଚନ ହେଉଛି, ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଦଳ ସେଠି ଟିକଟ ଦେଉଛି। ବିଜୟ ଶଙ୍କର ଦାସ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତିର୍ତ୍ତୋଲ ପାଇଁ। ସେ ଦୃଷ୍ଟିରୁ ଅନୁକମ୍ପାମୂଳକ ଭୋଟ ରହିଛି, ବିଷ୍ଣୁ ଦାସଙ୍କର ସଂଗଠନ ରହିଛି, ତା ସହିତ ବିଜେଡ଼ିର ବିକାଶମୂଳକ କାର୍ଯ୍ୟ, ଏ ତିନୋଟି ନିଶ୍ଚିତ ଭାବରେ ବିଜେଡ଼ି ପ୍ରାର୍ଥୀ ପାଇଁ ବେଶ ସହାୟକ ହେବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଯଦି ତିର୍ତ୍ତୋଲ ଯେଉଁ ରାଜନୀତିକୁ ଯଦି ଦେଖାଯିବ ଯେ କିଛି ସମୟ, କାରଣ ଏଇ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ନାଁକୁ ଘୋଷଣା କରିବାର ଅବ୍ୟବହିତ ସମୟ ପୂର୍ବରୁ ଯିଏ ରହିଥିଲେ ରମାକାନ୍ତ ଭୋଇ, କିଛି ଦିନ ପୂର୍ବରୁ ବିଜେପି ଛାଡ଼ିଥିଲେ, ଗତ 8 ତାରିଖରେ ବିଜେପି ଛାଡ଼ିଥିଲେ, ସିଏ ମଧ୍ୟ ବିଧିବଦ୍ଧ ଭାବରେ ଯେଉଁ ଯୋଗ ଦେଇଛନ୍ତି ବିଜେଡ଼ି କାର୍ଯ୍ୟାଳୟ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ସିଏ ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ବିଜେପି ସେଠି 54,000 ଭୋଟ ପାଇଥିଲେ ରମାକାନ୍ତ ଭୋଇ, ଏବଂ ସିଏ ମଧ୍ୟ ଯେହେତୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଇଏ ମଧ୍ୟ ଅନ୍ୟ ଏକ ପ୍ରଶ୍ନ। ଏବଂ ଦଳ ସେଠି ପୁରା ମଜବୁତ ରହିଛି, ତାର ସଂଗଠନ ମଧ୍ୟ ସୁଦୃଢ଼ ରହିଛି, ଅନୁକମ୍ପାମୂଳକ ଭୋଟ ରହିଛି। ସବୁ ଦୃଷ୍ଟିରୁ ଯଦି ବିଚାର କରାଯାଏ, କାରଣ ବିଜେଡିର ପଲ୍ଲା ଯଦି କୁହାଯିବ ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଗୋଟେ ପକ୍ଷେ ଭାରି ରହିଛି। ଏବଂ ଏସବୁ ଭିତରେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ରାଜକିଶୋର ବେହେରାଙ୍କୁ ସେଠି। ଏବଂ ଯିଏ ରାଜକିଶୋର ବେହେରା କଥା ଯଦି କୁହାଯିବ, ସିଏ କଂଗ୍ରେସରେ ଥିଲେ ଏବଂ ସିଏ ମଧ୍ୟ ଭାରତୀୟ ଜନତା।
ମହେଶ, ଯାହା ଆପଣ କହୁଥିଲେ ରମାକାନ୍ତ ଭୋଇଙ୍କ କଥା, ଯିଏ ବିଜେପିର ହାତ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଟିକେଟ ମିଳିବା ନେଇକି ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଚିତ୍ର ସ୍ପଷ୍ଟ ହୋଇସାରିଛି ଏବଂ ବିଜୟ ଶଙ୍କରଙ୍କୁ ଟିକେଟ ମିଳିଛି, ତ ସେ କ୍ଷେତ୍ରରେ ଦଳରେ କେଉଁଭଳି ଭାବରେ ସଂଗଠିତ ହୋଇପାରିବ ଦଳ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକମାନଙ୍କର ସମସ୍ତ ଆସ୍ଥାଭାଜନ କରିପାରିବେ, ସେ ଦିଗରେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି? ଏବଂ ବାଲେଶ୍ୱର ସଦରରେ ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଇଛି ପୁରୁଖା ନେତାଙ୍କୁ ବାଦ ଦେଇକି। ତ ଏଇ ୟା ଭିତରେ କନ୍ଦଳକୁ ଦୂରରେ ରଖିକିନା ସଂଗଠିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ବିଜେଡି ପାଇଁ କି ଗୋଟେ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ଯାହା କାରଣ ଯେତେବେଳେ ଗୋଷ୍ଠୀ କନ୍ଦଳ ହୋଇଥାଏ, ୟା ପୂର୍ବରୁ ବିଜେଡିର ଯେ ବରିଷ୍ଠ ନେତା ତଥା ଦଳର ମୁଖପାତ୍ର 2 ଦିନ ପୂର୍ବରୁ ମଧ୍ୟ ଏଇ ଯେଉଁ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ନେଇକି ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନଥାଏ ସେ ପର୍ଯ୍ୟନ୍ତ ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ ଏବଂ ନେତା ଏପଟ ସେପଟ ହୋଇଥାନ୍ତି, ଅର୍ଥାତ୍ ଏ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଇଥାନ୍ତି, ଅନ୍ୟ ଦଳରୁ ଅନ୍ୟ ଦଳରେ ଆସିକି ମିଶିଥାନ୍ତି, ଏଭଳି ଭାବରେ ଦେଖାଯାଇଥାଏ। ଏବଂ ଥରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଯାଏ, ଥରେ ଯେତେବେଳେ ପ୍ରାର୍ଥୀ ଡିକ୍ଲାର ହେଇଯାଏ, ତାପରେ ଆଉ ଗୋଷ୍ଠୀ କନ୍ଦଳ କୌଣସି ଜାଗାରେ ରହିନଥାଏ। ଏବଂ ଇଏ ହେଉଛି ଗୋଟିଏ ଯେତେବେଳେ ନିର୍ବାଚନ ଆସେ, ସାଧାରଣ ନିର୍ବାଚନ କଥା କୁହାଯାଉ ବା ଉପନିର୍ବାଚନ କଥା କୁହାଯାଉ, ସବୁବେଳେ ନିର୍ବାଚନ ଆସିବା ମାନେ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ହୋଇଥାଏ, କାରଣ ଯେହେତୁ ଏକାଧିକ ସଂଖ୍ୟାରେ ଆଶାୟୀ ଥାଆନ୍ତି, ସେଇ ଦୃଷ୍ଟିକୋଣରୁ ଏସବୁ ଗୋଷ୍ଠୀ କନ୍ଦଳ ଦେଖାଯାଇଥାଏ। କିନ୍ତୁ ୱାନ୍ସ ଯଦି ଡିକ୍ଲାର ହେଇଯାଉଛି ପ୍ରାର୍ଥୀଙ୍କ ନାଁ, ସେଠି ଆଉ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନଥାଏ। ସମସ୍ତେ ମନ ପ୍ରାଣ ଦେଇକି ସେମାନେ କାମ କରିଥାନ୍ତି ଉଭୟ ଦଳକୁ ଜିତିବା ପାଇଁ, ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ। ଏବଂ ଯେହେତୁ ବାଲେଶ୍ୱର କଥା ଭିନ୍ନ, କିନ୍ତୁ ତିର୍ତ୍ତୋଲ କଥା ଯଦି କୁହାଯିବ, ତିର୍ତ୍ତୋଲ ଯେହେତୁ ପ୍ରଥମ କଥା ହେଲା ତିର୍ତ୍ତୋଲ ଆସନଟି ଦୀର୍ଘ
ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ସରିଛି, ଏହାପରେ ପ୍ରଚାର ମଧ୍ୟ ଜୋରଦାର କରାଯିବ। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ସିଧାସଳଖ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ କିଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି, କଣ ମାଷ୍ଟର ପ୍ଲାନ ରହିଛି ଏବଂ କିଭଳି ଭାବରେ ଦଳ ସଂଗଠିତ ହୋଇକି ଆଗକୁ ପ୍ରଚାରକୁ ମଧ୍ୟ ଜୋରଦାର କରିବ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ।